କେନ୍ଦୁ ଏଇଠି ଜାଗାରେ ହାତରେ ଅଛି। ୱାଓ, କେତେ ଭଲ ଲାଗୁଛି ତ। ଠିକ୍ ଭଲ କେନ୍ଦୁ।
ଆମେ କେନ୍ଦୁ ନେଇ ଆସିବୁ।
ଓ ମାଇ ଗଡ୍, ଦେଖିପାରୁଥିବେ ସାଇଡ଼୍ରେ I think ହରିଣମାନେ ପାଣି ପିଉଛନ୍ତି। ମୁଁ ଟିକେ zoom. Welcome to my new vlog. ବର୍ତ୍ତମାନ ସଣ୍ଡେରେ ମୁଁ ପହଞ୍ଚିଛି ଗୋଟେ ନୂଆ ଜାଗାରେ, ଯେଉଁଟାକି ଭୁବନେଶ୍ୱରରୁ 10 ଟୁ 12 କିଲୋମିଟର ଦୂରରେ ଅଛି, ଯେଉଁଟା ଅଛି ଡେରାସ ଡ୍ୟାମ୍। ଏଠି ପିକନିକ୍ କରିବା ବହୁତ ବଢ଼ିଆ ଜାଗା। ଆପଣ ଦେଖିପାରୁଥିବେ ପାହାଡ଼ ଆଣ୍ଡ ରାସ୍ତା, ଟିକେ କଚା ରାସ୍ତା ଅଛି। ତ ଦେଖିବା ଆଗରେ କ'ଣ କ'ଣ ଅଛି, ପିକନିକ୍ କେମିତି କ'ଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବୁ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ସମସ୍ତେ ଦେଖନ୍ତୁ। ଲେଖିଛି କେତେ, 9 ଜଣକୁ ନନ୍ ସିଟ୍ 900 ଟଙ୍କା। ଆଚ୍ଛା, 8ରୁ 8:30। ତ ବୋଟିଂ ପାଇଁ ଏଇଟା ଟାଇମିଂ। ତ ଲେଖା ହେଇଛି କେତେ, 40 ରୁପିସ୍। ଜଙ୍ଗଲ ସଫାରି 1000, 2000, 1500। ବଣ।
ସେ ଡାଇନିଂରେ ବସିଛନ୍ତି।
ବର୍ତ୍ତମାନ ଆମେ ଡେରାସ ଡ୍ୟାମ୍ ଭିତରେ ଏଣ୍ଟ୍ରି କରୁଛୁ। ତ ଏପଟ ସାଇଡ଼୍ ହେଉଛି ପିକନିକ୍ ଏରିଆଟା। ତ ପିକନିକ୍ ବିଷୟରେ କହିଲି, 300 ଟଙ୍କା ପିଣ୍ଡି, 200 ଟଙ୍କା ପଡ଼ୁଛି। ଆପଣ ଦେଖିପାରୁଥିବେ, ବୋଟିଂ ବିଷୟରେ ବି କହି ରେଟ୍ ଦେଖେଇଦେଲି। ଆଉ ଏଣ୍ଟ୍ରି ଫି ହେଉଛି 40 ରୁପିସ୍। ଯେତେବେଳେ ବାହାରିବେ ଏମିତି ଗୋଟେ ଆପଣ ଗୋଟେ ଟିକେଟ୍ କରିନେବେ। ତ 40 ରୁପିସ୍ ଆମେ ଦୁଇ ଜଣ ପାଇଁ କରୁଛୁ। ଲେଖା ହେଇଛି ବାଇ ଫୁଟ୍, ତ ଆମେ ଚାଲି ଚାଲି ବୁଲିବୁ। ତ ଦେଖିପାରୁଥିବେ। ଦେନ୍ ଆଗକୁ ଯିବା। ବର୍ତ୍ତମାନ ପାଣି ଶୁଖିଯାଇଛି। ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ଏନ୍ଜୟ କରନ୍ତୁ, ପୁରା ନେଚର୍ ହିଁ ନେଚର୍। ପାଗ ବି ବହୁତ ବଢ଼ିଆ ଲାଗିଛି। ତ ସଣ୍ଡେରେ ବୁଲିବା ମଜା ହିଁ ଅଲଗା। ତ ଏନ୍ଜୟ କରନ୍ତୁ ୱିକେଣ୍ଡରେ। ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ନିବାସ ଡେରାସ ଆଉ ବନ ବିଶ୍ରାମ ଗୃହ।
ପ୍ରକୃତି
ପ୍ରକୃତି ନିବାସ ମାନେ ଏପଟେ ଲୋକ ରହିବା ପାଇଁ। ତ ଆମେ ଏପଟେ ଯିବା। ତ ଏପଟେ ବି ଦେଖିପାରୁଥିବେ ମାଙ୍କଡ଼ ଗଣ୍ଡ ଅଛି।
ବୁଟ ଏପଟେ ବୁଟ ଘାଟ ରାସ୍ତା ଏଟା ଦେଖନ୍ତୁ।
ୱାଓ।
ହେଇ ବୁଟ ଘାଟ।
ଏଇ ମାଙ୍କଡ଼।
ହେଇ ବୁଟ ଘାଟ ରାସ୍ତା।
ଲେଖା ହେଇଛି ବୋର୍ଡ଼ ଘାଟକୁ ରାସ୍ତା। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଆପଣ ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟ। ଏପଟେ ପାଣି ଅଛି। ହଁ।
ହଁ।
ୱାଓ, ଏଇଟା ଦେଖୁଛୁ, ଏଇଟା ମୁଁ କହୁଥିଲି ନା, ଏଇଟା ଏଣ୍ଟ୍ରି ପଏଣ୍ଟଟା। ଦୁଇ ପଟ ରାସ୍ତା ଅଛି, ଆପଣ ସିଧା ବି ଆସିପାରିବେ। ତ ଦେଖିପାରୁଥିବେ ଗୋଟେ ପାହାଡ଼ ସାଇଡ଼୍ ସାଇଡ଼୍ରେ ଯାଉଛୁ। ଆଉ ଏଇଟା ହେଉଛି ମାଟି ରାସ୍ତା। ଏପଟେ ଯେଉଁ ଡ୍ୟାମ୍ର ପାଣି ଛଡ଼ା ହେଇଛି, ସେଇଠି ଗୋଟେ ମନ୍ଦିର ଅଛି। ଆଉ ଏ ଜାଗା ନୌକା ବିହାର କରିପାରିବେ ଆପଣ। ଦେଖିଛି 9 ସିଟ୍ 900 ଟଙ୍କା। ତ ମର୍ଣ୍ଣିଂରେ ଅଛି 8ରୁ 8:30 ଲେଖା ହେଇଛି। ଦେନ୍ ଆଗକୁ ଯିବା। ଆରେ, ଏପଟ ରାସ୍ତା ନାହିଁ।
ଅଛି।
ଗୋଟେ ବୋଟିଂଟା ରେ।
କୋଉଠି? ଅଛି ସେଠି ଅଛି।
ଏ ଜାଗାଟା ହେଉଛି ବୋଟିଂ ଏରିଆ। ଦେଖନ୍ତୁ, ଗୋଟେ ବୋର୍ଡ଼ ସବୁ ଅଛି। ୱାଓ, ଏଇଟା ହେଉଛି ଡ୍ୟାମ୍ଟା, ଆପଣ ଦେଖିପାରୁଥିବେ। ପୁରା ମସ୍ତ ସିନେରୀ। ତ ସଣ୍ଡେରେ ଦେଖିବେ ଲୋକ ନାହାନ୍ତି, ଫିର୍ ବି ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଏପଟେ ପାଣି ନାହିଁ।
ଏବେ ପାଣି ବର୍ଷା ଦିନେ।
ହଉ, ବଢ଼ିଆ ଲାଗୁଛି।
ମସ୍ତ ଲାଗୁଥିବ ଏଠି।
ଆମେ ଯିବା, ସେ ବୋଟିଂ ପାଖକୁ ଯିବା, ଦେଖିବା କେମିତି କ'ଣ ହେଇଛି।
ବୁଟ
ତ ଏଇଟା ଆପଣ ଦେଖିପାରୁଥିବେ ଡେରାସ ଡ୍ୟାମ୍। ଏଇଟା ହେଉଛି ଆପଣଙ୍କର ବୋଟିଂ, ଏଇଟା ଆପଣ ହେଉଛି ବୋଟିଂ ପଏଣ୍ଟ। ତ ଏଠି ଦେଖିପାରୁଥିବେ ଡେରାସ ଡ୍ୟାମ୍ ପୁରା ସେ ପୁରା ଲାଷ୍ଟ ଯାଇଛି। ତ ଆପଣ ଦେଖିଲେ ଏଇଟା ହେଉଛି ବୋଟିଂ ଏରିଆ। ତ ବୋଟିଂ ଏରିଆର ରେଟ୍ ଚାର୍ଟ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ସୁଟ୍ କରିଛି। ଏବେ ଟିକେ ଯିବା ଆଗକୁ। ବର୍ଦାର ଚାଲ, ଚଢ଼ିପାରିବୁ ତ ଉପରକୁ? ଏ ହନୁମାନ ପୁରା। ଆଉ ଉଠା ମୋର ଉଠା। ଉଫ୍। ଯିବା ଦେଖିବା ଆଗରେ ସବୁ କ'ଣ କ'ଣ ଅଛି।
ଏଇଠି ଉଠନ୍ତୁ।
ଆଁ?
ଏଇଠି ଠିଆ ହୁଅନ୍ତୁ, ଲୁହା ପାଖରେ ଠିଆ ହୁଅନ୍ତୁ, ମୁଁ
ଦେଖିପାରୁଥିବେ, ଏଇଟା ହେଉଛି ଡେରାସ ଡ୍ୟାମ୍, ଯେଉଁଟାକି ଭୁବନେଶ୍ୱରରୁ 10-15 କିଲୋମିଟର ଭିତରେ ହେବ। ଆଉ ପିକନିକ୍ ପାଇଁ ସବୁଠୁ ବଢ଼ିଆ ଜାଗା। ଆଣ୍ଡ ଦେଖିପାରୁଥିବେ ପୁରା ସେ ସାଇଡ଼୍ ପାହାଡ଼ ଅଛି। ବୋଟିଂ ଏରିଆ, ସେ ଲାଇନ୍ଟା ହେଉଛି ବୋଟିଂ ଏରିଆ। ଆଣ୍ଡ ଆଗକୁ ଆମେ ଯିବା, ଟିକେ ଆଗରେ କ'ଣ କ'ଣ ଅଛି ଟିକେ ଦେଖିଦେବା, ଡିସ୍କଭର କରିଦେବା। ଯେଉଁମାନେ ଆସିଲେ ପାଖରୁ ବୁଲି ଯାଆନ୍ତି ବୋଟିଂ ଏରିଆ ପାଖରୁ। ମୁଁ ଚାହୁଁଛି ଆଉ ଟିକେ ଆଗକୁ ଯାଇ ଦେଖିବି କ'ଣ କ'ଣ ସବୁ ଅଛି। ଆଉ ବଟ୍ ଏଇଟା ସଣ୍ଡେ ଆସିଛୁ ତ ମର୍ଣ୍ଣିଂ ଟାଇମ୍ ଏତେ ଗହଳି ନାହିଁ, ଇଭିନିଂରେ ବହୁତ ଲୋକ ହୁଅନ୍ତି କୁହନ୍ତି।
ଆପଣ ବି ଦେଖି
ତ ଦେଖାଯାଉ, ବୁଲିକି ଯାଉଛୁ।
ଇଭିନିଂ ଟାଇମ୍ରେ ଆକ୍ଚୁଆଲି ମସ୍ତ ଲାଗିବ ଜାଗାଟା ବୁଲିବା ପାଇଁ।
ହଁ।
ତ ଚାଲ ଦେଖିବା।
ଏ ଯୋଉ ଡ୍ୟାମ୍ଟା ନା,
ଡ୍ୟାମ୍ଟା ନା, ଡ୍ୟାମ୍ର ଅପୋଜିଟ୍ ରୋଡ଼ ସାଇଡ଼୍ରେ ବି ଅଛି। ତ ଦେଖିପାରୁଥିବେ, ଅପୋଜିଟ୍ ସାଇଡ଼୍ରେ କିଛି ଗାଈ ଚରୁଛନ୍ତି, ପୁରା ଖୋଲା ଏରିଆ। ଇଭେନ୍ ଏପଟେ ବି ଗାଡ଼ି ଯିବା ଆସିବା କରୁଛି। ତ ଆଗରେ ତ ପାହାଡ଼ ଅଛି, I think ଆଗରେ କିଛି ନାହିଁ। ତଥାପି ଆମେ ଯିବା, ଦେଖିବା ଆଗରେ ଆଉ କ'ଣ ଅଛି। ଏଇ ଭିତରେ କ'ଣ ଥିଲା ମୁଁ ଦେଖିଥିଲି ରିସେଣ୍ଟଲି ଡ୍ୟାମ୍ ସାଇଡ଼୍ରେ ଆସିଲା ଟାଇମ୍ରେ। I think କିଛି ତ ନାହିଁ।
କ'ଣ ଆସିଲା ଭଳିଆ ଲାଗିଲା ନା?
ଚାଲ ଭିତରକୁ ଯିବା। ୱାଓ, ଏଇଟା ବଢ଼ିଆ ଲାଗୁଛି। ୱାଓ, ଏଇଟା କ'ଣଟା? ସେଟା ପାଣି ଯାଉଛି। ତ ଦେଖିପାରୁଥିବେ, ସବୁଠୁ ବେଷ୍ଟ ଏଇଟା ମୋତେ ଲାଗୁଛି।
ଆପଣ ଦେଖିପାରୁଥିବେ ବଢିଆ ଜାଗା
ଏରିଆଟା ସବୁ ଡେରାସ ଡ୍ୟାମ୍ ସେଇଠୁ ଷ୍ଟାର୍ଟ ହେଉଛି। ସେଇଠି ବୋଟିଂ ପଏଣ୍ଟଟା ଅଛି, ଯେଉଁଟା ମୋ ହାତ ଦେଖାଉଛି, ସେଇଟା ବୋଟିଂ ପଏଣ୍ଟଟା। ଆମ ଡେରାସର ଲାଷ୍ଟରେ ଅଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ପାହାଡ଼ ଘେରି ଅଛି। ଏବେ ଏଗେନ୍ କହୁଛି ସେମ୍ ଜିନିଷ, ଏଇଠି ଏଣ୍ଡ ହେଉଛି ଡେରାସ ଡ୍ୟାମ୍ ଜାଗାଟା, ଏଇ ଜାଗାରେ ଏଣ୍ଡ ହେଉଛି। ତ ଲାଷ୍ଟରେ କିଏ ନାହିଁ, ଆସିଲେ ଫଟୋ ସୁଟ୍ କରିବା ପାଇଁ ସବୁଠୁ ବଢ଼ିଆ। ସବୁଠୁ ଇଭିନିଂରେ ଫଟୋ ସୁଟ୍ କରିପାରିବେ, ବହୁତ ବଢ଼ିଆ ଜାଗା ଅଛି। ଓ ମାଇ ଗଡ୍, ଦେଖିପାରୁଥିବେ ସାଇଡ଼୍ରେ I think ହରିଣମାନେ ପାଣି ପିଉଛନ୍ତି। ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସେ ଲାଷ୍ଟରେ ପାଞ୍ଚ ଛଅଟା ହରିଣ ସେ ପାଣି ପିଉଛନ୍ତି, ମେ ବି ଆପଣଙ୍କୁ ଦେଖାଯାଉଥିବ। ତ ପ୍ରଥମ ଥର ପାଇଁ ଯାହା ଡେରାସ ଦେଖୁଛୁ, ହରିଣମାନେ ପାଣି ପିଇ ଆସୁଛନ୍ତି ଏଇ ଡ୍ୟାମ୍କୁ। ଚନ୍ଦକା ଡମପଡ଼ା ୱାଇଲ୍ଡ ସାଙ୍କଚୁଆରୀ ଦେଖିପାରୁଥିବେ। ଡେରାସ ଡ୍ୟାମ୍ରେ ବୋଟିଂ କରିପାରିବେ। ଏଇ ଜାଗାରେ ବାରା, ମୟୂର, ହରିଣ, ହାତୀ ବି ଅଛି। ତ ଏଇଟା ସେ ଜାଗା ହେଉଛି ଯେଉଁ ନେଚର କ୍ୟାମ୍ପ, ଏ ରୋଡ଼, ଏ ରାସ୍ତାଟା ଅଛି, ଆଗକୁ ଅଛି। ତ ଏଇଟା ହେଉଛି ଡେରାସର ଲାଷ୍ଟଟା। ତ ଷ୍ଟାର୍ଟିଂରୁ ବୋଟିଂ ପଏଣ୍ଟ ପାଇଯିବେ, ତଳ ପଟେ ବି ରାସ୍ତା ଅଛି, ଯିବା ଆସିବା କରିପାରିବେ। ଆଉ ବହୁତ ବଢ଼ିଆ ଜାଗା, ତ ପିକନିକ୍ ପାଇଁ ସବୁଠୁ ବେଷ୍ଟ ଜାଗା। ଆଚ୍ଛା, ଏଇଟା କ'ଣ ଗୋଟେ ଫଳ? ଏଇଟା କେନ୍ଦୁ ଗଛ କିରେ? ଏଇଟା କେନ୍ଦୁ ଫଳ କି? I think ଏଇଟା ବଣ କେନ୍ଦୁ। ମୁଁ ଟିକେ ଜୁମ୍ କରି ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ବଣ କେନ୍ଦୁ। ଭାଇ, ବହୁତ ସାରା ହେଇଛି, ବଣ କେନ୍ଦୁ ହେଇଛି। ଯାଅ, କେନ୍ଦୁ ଗଛ ବି ଦେଖିଲୁ। ଦେଖିପାରୁଥିବେ ବହୁତ ସାରା କେନ୍ଦୁ ଗଛ ହେଇଛି।
ଦେଖିପାରୁଥିବେ, ଏଇଟା ହଉଛି।
କେନ୍ଦୁ ଏଇଠି ଜାଗାରେ ହାତରେ ଅଛି। ୱାଓ, କେତେ ଭଲ ଲାଗୁଛି। ତ ଠିକ୍ ଭଲ କେନ୍ଦୁ ତ କେନ୍ଦୁ।
ଆମେ କେନ୍ଦୁ ନେଇ ଆସିଲୁ।
ତ ଏଇଟା ଦେଖୁ, କେନ୍ଦୁ ଗଛ ଲାଗିଛି। ତ ଏଇଟା ଜଙ୍ଗଲ ଥିଲେ ଗୋଟେ ସୁନ୍ଦର ଭଲ ଲାଗେ। କ'ଣ ନା ଯାହା ହଉ ପଶୁ ପକ୍ଷୀ ପାଇଁ ଖାଇବା ମିଳୁଛି କେନ୍ଦୁ ୟା କୋଳି ଗଛ ବି ବହୁତ ସାରା ଅଛି। ଡେରାସର ଲାଷ୍ଟ ହେଉଛି ଏଇଟା, ଏଣ୍ଡିଙ୍ଗଟା ହେଉଛି ଏଇଟା। ବଟ୍ ତାର ଭ୍ୟୁ ପଏଣ୍ଟ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଡ୍ୟାମ୍ ପାଖରେ ବି କୋଳି ଦେଖିବା ପାଇଁ ଯିବ। ଦେଖନ୍ତୁ, ପେନ୍ଥା ପେନ୍ଥା କୋଳି ହେଇଛି। ଇଏ ହେଉଛି ଡେରାସ ଡ୍ୟାମ୍ ପାଖରେ। ବର୍ତ୍ତମାନ ଟାଇମ୍ ଲାଗିବ ଆଉ ଟିକେ ହେବା ପାଇଁ। ଆଚ୍ଛା,
ସେଇ ଡେରି ଯିବ, ଉଠିଯିବ।
କୁଆଡ଼େ ଯିବା? ଏଗେନ୍ ଦେଖିବେ ତ 360 ଡିଗ୍ରୀର ସୁଟ୍। ଏଇଟା ହେଉଛି ବୋଟିଂ ପଏଣ୍ଟ। ଦେନ୍ ଧୀରେ ଧୀରେ ଏଗେନ୍ ଚାଲ। ପାହାଡ଼ ବହୁତ ସାଇଡ଼୍ ଅଛି, ପାଣି ବି ଅଛି। ଦେନ୍ ବୋଟିଂର ଅପୋଜିଟ୍ ରୋଡ଼ରେ ସେପଟେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ନାହିଁ, ତ ଶୁଖିଲା ଏରିଆଟା। ଆଉ ସେପଟେ ହେଉଛି ପାହାଡ଼ ଏରିଆଟା, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପାହାଡ଼ ଏରିଆଟା। ଦେନ୍ ଏଇଟା ହେଉଛି ଆମେ ଯିବା। ଆପଣ ଦେଖିଲେ ଭୁବନେଶ୍ୱରର ନିକଟରେ ଥିବା ଡେରାସ ଡ୍ୟାମ୍, ସବୁଠୁ ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍। ତ ଆ ପାଖରେ ଗୋଟେ ଝୁମକା ଡ୍ୟାମ୍ ଅଛି, ତାର ବି ଭିଡ଼ିଓ କରିଛି, ଆପଣ ଦେଖିପାରିବେ। ଅଛି ପ୍ରାୟତଃ ଯେତିକି ଭୁବନେଶ୍ୱର ପାଖାପାଖି ଯାହା ଅଛି ବ୍ଲଗ୍, ମୋ ବ୍ଲଗ୍ରେ ପାଇଯିବେ। ତ ଡେରାସ ଡ୍ୟାମ୍ ଏଥିପାଇଁ ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗିଲା। ତ ଟିକଟ ଲାଗୁଛି ତ 40 ରୁପିସ୍। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ଏ ଜାଗା ନେଚର୍ ବି ଏନ୍ଜୟ କରିପାରିବେ, ବୋଟିଂ ଏନ୍ଜୟ କରିପାରିବେ। ଆଉ କ'ଣ ଦେଖା ପୁଣି ଏକ ନେକ୍ସଟ ବ୍ଲଗ୍ରେ। ଯଦି କିଛି ଇନଫର୍ମେସନ୍ ଦରକାର ଅଛି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଡେରାସ ଡ୍ୟାମ୍ ବିଷୟରେ ଯାହା ବି ଜାଣିଛନ୍ତି, ଡେସ୍କ୍ରିପସନ୍ରେ ଲେଖିଦେଇଛି, କେତେ କ'ଣ ଭୋଜି ପାଇଁ କ'ଣ ଦରକାର ଅଛି, ଟିକଟ କେତେ କ'ଣ, ସେଥି ସବୁ ପାଇଯିବେ। ତ let's enjoy କରନ୍ତୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ, ପୁଣି ଏକ ନୂଆ ଜାଗାରେ। ସେଥିପାଇଁ ରହୁଛି, take care and bye bye.